ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ବିଷୟ ହେଉଛି ନେଟୱାର୍କ ଆମେ ଚେକ୍ କେମିତି କରିବା। ଆମର ଯେଉଁ ମୋବାଇଲ ନେଟୱାର୍କ ଅଛି, ଏକ୍ଜାମ୍ ସମୟରେ ଆମେ ତାହାକୁ ଚେକ୍ କେମିତି କରିବା ଯେ ଆମର ନେଟୱାର୍କଟି ତାମାନେ ଠିକ୍ଠାକ୍ ଫାଷ୍ଟ ଚାଲିଛି। ତ ସେହି ବିଷୟରେ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବଂ ବହୁତ ପିଲାମାନଙ୍କର କମେଣ୍ଟ ଆସିଛି ଯେ ନେଟୱାର୍କ ପ୍ରୋବ୍ଲେମ୍, ଆମର ଯେଉଁ ଗାଁ ଗହଳିରେ ରହୁଛନ୍ତି ପିଲାମାନେ, ତାଙ୍କର ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ସେହି ବିଷୟରେ ଆମେ ଭଲକି ବୁଝିପାରୁନୁ ଯେ ଆମ ଏକ୍ଜାମଟା ନେଟୱାର୍କ କେତେ କ'ଣ ରହିଲେ ଆମେ ଏକ୍ଜାମ୍ ଦେଇପାରିବୁ। ତ ସେହି ବିଷୟରେ ମୁଁ ଏଇ ଭିଡ଼ିଓଟି ଖାସ୍ ତାଙ୍କରି ପାଇଁ ବନେଇଛି, ଯାହା ଯେଉଁ ପିଲାମାନଙ୍କର ଗାଁ ଗହଳିରେ ରହୁଛନ୍ତି, ତାଙ୍କର ଟାୱାର ସୁବିଧା ଠିକ୍ଠାକ୍ ଆସୁନାହିଁ, ସେହି ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ତେବେ ଚାଲନ୍ତୁ, ଆମେ ନେଟୱାର୍କ କେମିତି ଚେକ୍ କରିବା। ଫ୍ରେଣ୍ଡସ୍, ଆମେ ନେଟୱାର୍କକୁ କେମିତି ଚେକ୍ କରିବା, ଆମର ସ୍ପିଡ଼ କେତେ ଅଛି, ଆମର ଇଣ୍ଟରନେଟ୍ ସ୍ପିଡ଼ କେତେ ଅଛି, ଆମେ କେମିତି ଚେକ୍ କରିବା, ଆସନ୍ତୁ ଦେଖିବା। ସର୍ବପ୍ରଥମେ ଆମେ ଯେଉଁ ୟୁଟ୍ୟୁବ୍ ୟୁଜ୍ କରୁଛୁ, ଆମେ ୟୁଟ୍ୟୁବ୍ ପେଜ୍କୁ ଯିବା। ଦେଖନ୍ତୁ, ଇଏ ହେଉଛି ମୋର ୟୁଟ୍ୟୁବ୍ ପେଜ୍। ୟୁଟ୍ୟୁବ୍ ଆମ ଯେତେବେଳେ ଭିଡ଼ିଓ ଦେଖୁଛୁ, ଭିଡ଼ିଓର ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଯେଉଁ ମୁଁ ମାର୍କ କରୁଛି, ଦେଖନ୍ତୁ, ଏଇ ଯେଉଁ ସେଟିଂ ଅଛି, ଆପଣ ସେଇ ସେଟିଂରେ କ୍ଲିକ୍ କରିବେ। ହେଲା, ସେଟିଂରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କ୍ୱାଲିଟି ବୋଲି ଗୋଟେ ଆସୁଛି, ଅଟୋ 480p ଏବଂ 480। 480p। ଦେଖନ୍ତୁ, ଆମେ ଯେଉଁ ଭିଡ଼ିଓଟି ୟୁଜ୍ କରିବା, ତାମାନେ ଭିଡ଼ିଓଟିକୁ ଚଲାଇବା, ମିନିମମ୍ 480p ହେଇଥିବ, ନହେଲେ 360p ହେଲେ ମଧ୍ୟ ଆପଣଙ୍କ ନେଟୱାର୍କ ଠିକ୍ଠାକ୍ ଅଛି ବୋଲି ଜାଣିବା। ଆମେ ଯଦି ଆମ ଭିଡ଼ିଓଟା 360p ଅବା 480pରେ ଆମ ଭିଡ଼ିଓ ଯଦି କ୍ଲିଅରରେ ଆପଣ ଦେଖିପାରୁଛେ, ମଝିରେ କିଛି ଅସୁବିଧା ହେଉନି, ତାମାନେ କ୍ଲିଅରରେ ଆପଣଙ୍କର ନେଟୱାର୍କ ଚାଲୁଛି, ତ ଆପଣ ନିହାତି ଭାବରେ ଏହି ଏକ୍ଜାମରେ କିଛି ଅସୁବିଧା ହେବନି, ଆପଣଙ୍କର ଏକ୍ଜାମଟି ସୁରୁଖୁରୁରେ ହେବ। ଏବଂ 360pରୁ ଯଦି କମ୍ ଆସୁଛି, ବୋଧେ 4G data ହେଇନଥିବ। 4G ଡାଟାରେ ତ ନିହାତି ଭାବରେ 360pରେ ଆରାମସେ ଚାଲିବ ନେଟୱାର୍କ ଠିକ୍ ଥିଲେ। ଏବଂ ଯାହାର 4G data ନାହିଁ, ତାହାର ହୁଏତ ପ୍ରୋବ୍ଲେମ୍ ହୋଇପାରେ। କିନ୍ତୁ ମୁଁ ଆଶା କରୁଛି, ଆମେ ଯେତେ ବି ପିଲା ଓସିୟୁରେ ଆଡ଼ମିସନ୍ କରିଛନ୍ତି, ସମସ୍ତଙ୍କର 4G data ଏବଂ 4G ମୋବାଇଲ ସମସ୍ତଙ୍କ ପାଖରେ ଅଛି। ଏବଂ ଯାହାର ବି ନାହିଁ, ସେ ତାଙ୍କ ସାହି ପଡ଼ିଶା ବା ତାଙ୍କ ସମ୍ପର୍କୀୟ କାହାଠାରୁ ବି ମୋବାଇଲ ଆଣିକି ସେ ଏକ୍ଜାମଟି ଦେଇପାରିବ। ଆଉ ଗୋଟେ ଚେକ୍ ଆମେ କରିବା। ଏବଂ ଦ୍ୱିତୀୟଟି ଦେଖନ୍ତୁ, ଏଇଟା ତ ଗୋଟେ ଗଲା, ତାମାନେ 360p ୟା 480ରେ ଆମେ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରୁଛେ, ତ ଆମର ନେଟୱାର୍କ ଠିକ୍ଠାକ୍ ଅଛି ବୋଲି ଆମେ ଜାଣିପାରିବା। ଏବଂ ଆଉ ଗୋଟେ we ହେଉଛି, ଦେଖନ୍ତୁ, ସେକେଣ୍ଡ we, ଆପଣ ଗୁଗୁଲକୁ ଯିବେ। ହେଲା, ଆପଣ ଗୁଗୁଲକୁ ଯିବେ। ଏଥିରେ ଗୁଗୁଲ, ଏଥିରେ ଦେଖନ୍ତୁ, ମୁଁ ଏଇଟା ଗୁଗୁଲକୁ ଗଲି। ଗୁଗୁଲରେ ଟାଇପ୍ କରନ୍ତୁ fastfast.com। ଦେଖନ୍ତୁ, ଏଥିରେ ଗୁଗୁଲରେ ଟାଇପ୍ କରନ୍ତୁ fastfast.com। fast.com dial କରିକି ଆପଣ ଖାଲି ଓନ୍ଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ମୋର ଡାଟା ସ୍ପିଡ଼ କେତେ କ'ଣ ଅଛି, ଅଲରେଡ଼ି ଆମର ସ୍କ୍ରିନ୍ରେ ଶୋ ହେଉଛି। ଆପଣ ଦେଖନ୍ତୁ, କ୍ଲିଅର୍ ହେଇଯିବେ। ଟିକେ ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର "Your internet speed is 11 Mbps"। ତ ମୋର ସିଷ୍ଟମରେ ଦେଖନ୍ତୁ, ମୋର ସିଷ୍ଟମରେ 11 ଏମ୍ବିପିଏସ୍ର ଇଣ୍ଟରନେଟ୍ ସ୍ପିଡ଼ ଚାଲିଛି। ଦେଖନ୍ତୁ, ଇଏ ବହୁତ ଫାଷ୍ଟ ଅଛି, ଯେଉଁଟାକି କିଛି ବି ପ୍ରୋବ୍ଲେମ୍ ହେବନି। ଏବଂ ଆପଣଙ୍କର ଯଦି ମୋବାଇଲରେ ଏଇ fast.comରେ ଆପଣ ଯଦି ଚେକ୍ କରିବେ, ଆପଣଙ୍କର ଯଦି ନେଟୱାର୍କ ବା ଇଣ୍ଟରନେଟ୍ ସ୍ପିଡ଼ ଯଦି 2 MB ୟା 3 ଏମ୍ବିରୁ ବି ଅଧିକା ଥିବ, ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି। ମିନିମମ୍ 3 MB, ଯଦି 3 ଏମ୍ବିରୁ ଯଦି ଅଧିକା ହେଉଥିବ, ଆପଣଙ୍କ ଏକ୍ଜାମରେ କୌଣସି ବି ବାଧାବିଘ୍ନ ହେବନି। ଏଇଟା 100% ସିଓର। ତ ଏହି ଦୁଇଟା ୱେରେ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କ ନେଟୱାର୍କ ସ୍ପିଡ଼ଟା ଠିକ୍ଠାକ୍ ଅଛି ନା ଅସୁବିଧା ଅଛି। ଯଦି ଅସୁବିଧା ଅଛି, ଅଲଗା କାହାର ମୋବାଇଲ ମାଗି ଆପଣ ଏକ୍ଜାମ୍ ଦେଇପାରିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ବହୁତ ପିଲାଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖିଛି, ବହୁତ ପିଲାଙ୍କର ମୋବାଇଲରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ। ପ୍ରୋବ୍ଲେମ୍ର ଅର୍ଥ ହେଉଛି, କାହାର ମୋବାଇଲ ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଥିବ ପୁରା, ତାମାନେ କାଚଟା ବହୁତ ଗୁଡ଼ିଏ ଗାର ପଡ଼ିଥିବ, ଯେଉଁଟାକି ଆଖି ଦେଖିଲେ ବହୁତ ଖରାପ ଲାଗେ। ବହୁତ ଜଣଙ୍କ ମୋବାଇଲ ଦେଖିଛି, ପୁରା ତାଙ୍କ ସ୍କ୍ରିନ୍ ଗାର୍ଡ଼ ଗୁଡ଼ାକ ବହୁତ ଫାଟି ଯାଇଥାଏ। ଏବଂ ସେହିଭଳି ଯଦି କାହାର ମୋବାଇଲ ଅଛି, ଯାହାର ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଥିବ, ଏବଂ ଜଣଙ୍କ ମୋବାଇଲ ଅଛି ବହୁତ ତାମାନେ ଭାଇରସରେ ପୁରା ପରିପୂର୍ଣ୍ଣ। ଯଦି ଭାଇରସ୍ ଆପଣଙ୍କ ମୋବାଇଲରେ ଅଛି ଏବଂ ଆପଣଙ୍କ ଫୋନ୍ଟି ଭଲ ସ୍ପିଡ଼ରେ କାମ କରୁନି, ତାମାନେ ଆମେ ଯଦି ଦେଖନ୍ତୁ, ଏକ୍ଜାମରେ ଯେଉଁ ଚାରିଟା ଅପସନ୍ ଆସିବ।
ଆମର ଯେଉଁ 1 ନମ୍ବର କୋଶ୍ଚିନ୍ରେ ଚାରିଟା ଅପସନ୍ ଯେଉଁ ଆସିବ, ଯେଉଁ ଏ, ବି, ସି, ଡି ଚାରିଟା ଅପସନ୍ ଆସିବ, ଆମେ ଯଦି ବି ଆନ୍ସର୍ଟାକୁ କରେକ୍ଟ ବୋଲି ଭାବୁଛେ, ତ ଆମେ ଯଦି ବି ବଟନ୍ରେ ଯଦି କ୍ଲିକ୍ କରିବା, ବି ବଟନ୍ଟା କ୍ଲିକ୍ ନ ହୋଇ ଯଦି ସି ବଟନ୍ କ୍ଲିକ୍ ହେବ ବା ଏ ବଟନ୍ କ୍ଲିକ୍ ହେବ, ତ ଆପଣଙ୍କ ଆନ୍ସର୍ଟି ଭୁଲ ହେବ। ତ ସେଥିପାଇଁ କହୁଛି, ଆପଣଙ୍କର ଡାଟା ଠିକ୍ କରିବେ। 2 ନମ୍ବରରେ ଆପଣଙ୍କର ଭାଇରସ୍ ଯଦି ମୋବାଇଲରେ ଅଛି, ଏହାକୁ ନିହାତି ଭାବରେ ସ୍କାନ୍ କରିଦିଅନ୍ତୁ। ଆମର ଯେଉଁ ଆଣ୍ଟିଭାଇରସ୍ ଅଛି, ମୋବାଇଲରେ ମଧ୍ୟ ଆଣ୍ଟିଭାଇରସ୍ ପଡ଼ୁଛି। ଆପଣ ଗୁଗୁଲ, ଆମର ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରରୁ ଗୋଟେ ଡାଉନଲୋଡ଼୍ କରିଦେବେ, ନହେଲେ ସ୍କାନର, ଆପଣଙ୍କର ସବୁ ମୋବାଇଲରେ ସ୍କାନର ଦେଉଛି, ସେହି ସ୍କାନରରେ ସ୍କାନ୍ କରିକି ଆପଣଙ୍କ ମୋବାଇଲଟା ପୁରା ଠିକ୍ଠାକ୍ କରିଦିଅନ୍ତୁ, ନହେଲେ ଏକ୍ଜାମ୍ ବେଳକୁ ପ୍ରୋବ୍ଲେମ୍ ହୋଇପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଦୁଇଟା we, either net checking କରନ୍ତୁ ଏବଂ ଆପଣଙ୍କର ମୋବାଇଲରେ ଯେଉଁ ଭାଇରସ୍ ଅଛି, ଭାଇରସ୍ ସ୍କାନ୍ କରନ୍ତୁ। ଆପଣ ଯଦି ସ୍କ୍ରିନ୍ ଗାର୍ଡ଼ଟି ଫାଟିଯାଇଛି, ତାହେଲେ ସ୍କ୍ରିନ୍ ଗାର୍ଡ଼ଟିକୁ ନୂଆ ସ୍କ୍ରିନ୍ ଗାର୍ଡ଼ ଲଗେଇକି ଆପଣଙ୍କର ମୋବାଇଲଟାକୁ ନୂଆ ଭଳିଆ ଯେମିତି ଦେଖାଯାଉଥିବ ଏବଂ ସବୁ ଟଚ୍ ପ୍ୟାଡ଼୍ ଠିକ୍ଠାକ୍ କାମ କରୁଥିବ, ସେହିଭଳି ଭାବରେ ସବୁ ରେଡ଼ି କରନ୍ତୁ। ନହେଲେ ଆପଣଙ୍କର ହୁଏତ, ମୁଁ ଆଶା କରୁନାହିଁ ଏମିତି ହେଉ ବୋଲି, ଏବଂ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ମୁଁ ଆଗରୁ ସେଥିପାଇଁ ଆପଣଙ୍କୁ ସଚେତନ କରିଦେଉଛି। ତ ନିହାତି ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟା। ଯଦି ଆପଣଙ୍କର ଏମିତି କାହାର ଥିବ ସାଙ୍ଗସାଥିମାନଙ୍କର, ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ମୂଲ୍ୟବାନ ସମୟଟିକୁ, ଯେଉଁ କିଛି ବାର୍ତ୍ତା ଦେଇଛି, ସେହି ବାର୍ତ୍ତାଟିକୁ କିଛି ଜଣଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯଦ୍ୱାରା କି ତାଙ୍କର ଏକ୍ଜାମଟି ସୁରୁଖୁରୁରେ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।